ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୁରା ଇଜି ପ୍ରୋସେସ୍ରେ ଏବଂ ଟେଷ୍ଟି ଟେଷ୍ଟି ହେଲ୍ଦି ସୀତାଫଳ ମିଲ୍କ ସେକ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ସୀତାଫଳ ମିଲ୍କ ସେକ୍ ବନେଇବା ପାଇଁ ହାଫ୍ କେଜି ପାଚିଲା ସୀତାଫଳ ନେଇଛି। ପ୍ରଥମେ ଆମେ ସୀତାଫଳକୁ ମଝିରୁ ଦୁଇ ଫାଳ କରିନେବା ଏବଂ ଗୋଟିଏ ଚାମଚ ସାହାଯ୍ୟରେ ଆମେ ତା'ର ମଝିର ରସ ସବୁ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଆପଣ ଯଦି ଏହି ପ୍ରୋସେସ୍ରେ ସୀତାଫଳର ମଞ୍ଜିକୁ ବାହାର କରିବେ ତ ତାହେଲେ ଏହା ଅତି ସହଜରେ ବାହାରିଯିବ। ଦେଖନ୍ତୁ, ଆମର ଏଠି ସୀତାଫଳର ମଞ୍ଜି ପୁରା ଅଲଗା ହେଇକି ସବୁ ବାହାରିଗଲାଣି। ତ ଏବେ ଆମେ ଗୋଟିଏ ଚାମଚ ସାହାଯ୍ୟରେ ଏହି ମଞ୍ଜିକୁ ସବୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜିକୁ ପୁରା ଭଲ ଭାବେ ବାହାର କରିନେଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ଆମେ ବାହାର କରି ରଖିଥିବା ସୀତାଫଳର ରସକୁ ଦେବା। ଆମେ ଏବେ ଏଥିରେ 8-10ଟି କାଜୁ ଦେବା, କିଛି ପିସ୍ତା ବାଦାମ, 2 ଚାମଚ ଚିନି ଦେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଏଥିରେ ଏବେ ଗୋଟେ ଗ୍ଲାସ୍ କ୍ଷୀର ଦେବା। କ୍ଷୀର ମୁଁ ଏଠି କ୍ରିମ୍ ଟାଇପ୍ର ପୁରା ମୋଟା କ୍ଷୀର ନେଇଛି। ଏଥିରେ ଏବେ 3-4ଟି ଆଇସ୍ କ୍ୟୁବ୍ ଦେବା ଏବଂ ଏହାକୁ ସବୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଏଠି ସୀତାଫଳ ମିଲ୍କ ସେକ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟିଏ ଗ୍ଲାସ୍କୁ ବାହାର କରିନେବା। ଏହି ସୀତାଫଳ ମିଲ୍କ ସେକ୍ ଆପଣ ଅତି ସହଜରେ ଘରେ ବନେଇକି ପିଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଏବେ ଗାର୍ନିସିଂ କରିବା ପାଇଁ ୟା ଉପରେ କିଛି ଡ୍ରାଇ ଫ୍ରୁଟ୍ ଦେବା। ଦେଖନ୍ତୁ, ଆମର ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଟେଷ୍ଟି ଟେଷ୍ଟି ଏବଂ ହେଲ୍ଦି ଇଜି ପ୍ରୋସେସ୍ରେ ମିଲ୍କ ସେକ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।